କଥାରେ ଅଛି, ଚୁପ୍ ବସିଲେ ହେବ ନାହିଁ, କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିବ। ଏବେ ସେଇ ଫର୍ମୁଲା ଆପଣେଇଛି ଭାରତୀୟ ଜନତା ପାର୍ଟି। ପୁଣି ଏବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ରବିବାର ନେତାମାନେ ଟାର୍ଗେଟ କରିବା ପରେ ସୋମବାର ପ୍ରମୁଖ ଚେହେରାମାନେ ମୁହଁ ଖୋଲିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ପୁରାପୁରି ଶୋଇଯାଇଥିବା ବିଜେପି ଧୀରେ ଧୀରେ ଫଣା ଟେକିବା ଆରମ୍ଭ କଲାଣି। ହେଲେ ଏବେ କାହିଁକି ହଠାତ୍ ଟାର୍ଗେଟ କରିବା ପଛର କାରଣ କ'ଣ, ତାରି ଉପରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେପି ବିଜେଡି ସମ୍ପର୍କକୁ ନେଇ 2019ରୁ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲେ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ ଉତ୍ସବରେ ମୋଦିଙ୍କ ନବୀନଙ୍କୁ ମିତ୍ର ସମ୍ବୋଧନ, ନବୀନଙ୍କର ମୋଦି 2024ରେ ପ୍ରଧାନମନ୍ତ୍ରୀ ହେବା ନେଇ ପରୋକ୍ଷ ଆକଳନ ଉଭୟ ଦଳ ମଧ୍ୟରେ ଥିବା ଭିତରି ସମ୍ପର୍କକୁ ଆହୁରି ଖୋରାକ ଯୋଗାଇଥିଲା। ଏ ଥିଲା ମେ ମାସର ଦୃଶ୍ୟ। ତାପରେ କିନ୍ତୁ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ହୋଇଛି। ଜୁନ୍ ମାସରେ ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରି ପରୋକ୍ଷରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ବର୍ଷିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ଟାର୍ଗେଟ କଲେ। ମହୁମାଛି ଫେଣାରେ ନିଆଁ ହୁଳା ବାଜିଲେ ଯେମିତି ଅବସ୍ଥା ହୁଏ, ବିଜେପିରେ ମଧ୍ୟ ସେମିତି ଅବସ୍ଥା ହେଲା। ସେ ଛୋଟ ହୁଅନ୍ତୁ କି ବଡ଼, ଜଣକ ପରେ ଜଣେ ନେତା ରାଜ୍ୟ ସରକାରଙ୍କୁ ବିନ୍ଧିବାକୁ ଆରମ୍ଭ କଲେ। ପୁରାପୁରି ରାଜ୍ୟରେ ଅଲଗା ପ୍ରକାର ମାହୋଲ ସୃଷ୍ଟି କରିଦେଲେ। ଏମିତିକି କେନ୍ଦ୍ର କାର୍ମିକ ବିଭାଗକୁ ଏ ନେଇ ଚିଠି ଲେଖିଦେଲେ ଅପରାଜିତା ଆଉ ରାଜ୍ୟ ସଭାପତି ମନମୋହନ। କେନ୍ଦ୍ର ପକ୍ଷରୁ ସେତିକି ସହଯୋଗ ନ ମିଳିଲେ ମଧ୍ୟ ଉଦ୍ୟମ ଜାରି ରଖିଲେ। ଧର୍ମେନ୍ଦ୍ର ବି ମଝିରେ ମଝିରେ କେତେବେଳେ କେମିତି ଟାର୍ଗେଟ କରି ପକାଉଥିଲେ। ଏହାରି ଭିତରେ ନବୀନ ପୁରାପୁରି ଖେଳ ଖେଳିଦେଲେ। ଦିଲ୍ଲୀ ସେବା ବିଲ୍କୁ ସମର୍ଥନ ଓ ବିରୋଧୀଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବାକୁ ଘୋଷଣା କରିବା ପରେ ପରେ ଶାହା ଅଚାନକ ଓଡ଼ିଶା ଗସ୍ତରେ ଆସି ସମସ୍ତଙ୍କୁ ଚକିତ କରିଦେଲେ। ଖାଲି ଯେ ଗସ୍ତରେ ଆସିଲେ ତାହା ନୁହେଁ, ନବୀନଙ୍କୁ ଗଦା ଗଦା ପ୍ରଶଂସାରେ ପୋତି ପକାଇଲେ। ନବୀନଙ୍କ ସହ ରୁଦ୍ଧଦ୍ୱାର ବୈଠକ ମଧ୍ୟ କଲେ। ରାଜ୍ୟର ବିଜେପି ନେତୃତ୍ୱମାନେ ଯାହାକୁ ଟାର୍ଗେଟ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ, ମାନେ ଭି.କେ. ପାଣ୍ଡିଆନ, ଶାହା ତାଙ୍କ ସହ ମଧ୍ୟ ବୈଠକ କରିଦେଲେ। ତାପରେ ପୁରାପୁରି ଚୁପ୍ ହୋଇଯାଇଥିଲା ରାଜ୍ୟ ବିଜେପି। ସତେ ଯେମିତି କିଏ ଆସି ଗଦ ଶୁଙ୍ଘେଇ ଦେଇଥିଲା। ହେଲେ ସଂସଦର ଅଧିବେଶନ ସରୁ ସରୁ ପୁଣି ଥରେ ସ୍ୱର ଉଠାଇବା ଆରମ୍ଭ କଲେଣି। ରବିବାର ଶୁଭ ମୁହୂର୍ତ୍ତ ଦେଖି ବିଜେପିର ପଛଧାଡ଼ିର ନେତାମାନେ ପ୍ରେସମିଟ୍ କରି ରାଜ୍ୟ ସରକାର ଓ 5ଟି ସଚିବ ଉପରେ ବର୍ଷିବା ପରେ ଏବେ ଆଗଧାଡ଼ିର ଶୀର୍ଷ ନେତାମାନେ ଆକ୍ରମଣକୁ ଶାଣିତ କରିବା ଆରମ୍ଭ କଲେଣି। ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀପ ମହାନ୍ତି କହିଲେ ଯେ ଅପରାଧୀଙ୍କ ଅଭୟାରଣ୍ୟ ହେଉଛି ନବୀନ ଓଡ଼ିଶା। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଚରମ ସୀମାରେ ପହଞ୍ଚିଥିବା କହି ଟାର୍ଗେଟ କରିଥିବା ବେଳେ ମନୋଜ ମହାପାତ୍ର ପୁଣି ଥରେ 5ଟିକୁ ଶାଣିତ ଆକ୍ରମଣ କରିଛନ୍ତି। ମନୋଜ କହିଛନ୍ତି, ଓଡ଼ିଶାର ଲୋକେ ଭୋଟ ଦେଇଥିଲେ ମୁଖ୍ୟମନ୍ତ୍ରୀକୁ, କିନ୍ତୁ ସେ ଏବେ ଶାସନ ବ୍ୟବସ୍ଥାରେ ନାହାନ୍ତି ଏବଂ ସଚିବଙ୍କୁ ଖୁସି କରିବା ପାଇଁ 5ଟି ଶାସନ ବ୍ୟବସ୍ଥାର ଡିଣ୍ଡିମ ପିଟୁଛନ୍ତି ବିଜେଡ଼ିର ବିଧାୟକ, ମନ୍ତ୍ରୀ ଓ ନେତାମାନେ। 5ଟି ଅର୍ଥାତ୍ ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଆତ୍ମଘୋଷିତ ସେକେଣ୍ଡ ଇନ୍ କମାଣ୍ଡ ଜଣେ ବିଧାୟକ, ସାଂସଦ ଓ ତାମିଲ ଖଣି ମାଫିଆଙ୍କ ଭଳି ପାଞ୍ଚ ଠିକାଦାରଙ୍କ ହାତରେ ମୁଖ୍ୟମନ୍ତ୍ରୀ ଶାସନ ଭାର ସମର୍ପିତ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାରି ଭିତରେ ଆଉ ପଛରେ ରହିନାହାନ୍ତି ବିଜେପିର ଏବେକାର ମୁଣ୍ଡିଆଳ ବୋଲାଉଥିବା ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ଧର୍ମେନ୍ଦ୍ର ମେଟ୍ରୋ ଇନ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, 4-5 ଜଣ ବାବୁ ଆସି ଦେଖାଇଦେଲେ ମେଟ୍ରୋ ହୋଇଯାଏ ନାହିଁ। ମେଟ୍ରୋ ପାଇଁ ରାଜ୍ୟ ସରକାର ଭାରତ ସରକାରଙ୍କ ସହ ଆଲୋଚନା କରିନାହାନ୍ତି। ତେଣୁ ମେଟ୍ରୋ ପ୍ରକଳ୍ପ ପାଇଁ ସଠିକ ପ୍ରୟାସ ଆବଶ୍ୟକ। ସେପଟେ ଅପରାଜିତା ବି ନିଜର ବନ୍ଦ ତୁଣ୍ଡକୁ ଖୋଲିଛନ୍ତି। ରାଜ୍ୟରେ ବିଜେଡି ସହ ମେଣ୍ଟର ପ୍ରଶ୍ନ ଉଠୁନାହିଁ କହିବା ସହ ଆଗାମୀ ନିର୍ବାଚନରେ ବିଜେଡି ବିରୋଧରେ ବିଜେପି ଯିବ। 5 ବର୍ଷ ପାଇଁ ଲୋକେ ସରକାର ଗଢ଼ିଛନ୍ତି, ତେଣୁ 5 ବର୍ଷ ପାଇଁ ବିଜେଡି ସରକାର କାମ କରୁ। ନିର୍ବାଚନ ପାଇଁ ଏତେ ତରତର କାହିଁକି? ଆମେ ବିଜେଡିର 5 ବର୍ଷର ରିପୋର୍ଟ କାର୍ଡ ଦେଖିବାକୁ ଚାହିଁବୁ। 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ଲୋକଙ୍କ ସାମ୍ନାକୁ ରିପୋର୍ଟ କାର୍ଡ ଆଣନ୍ତୁ ବୋଲି କହିଛନ୍ତି ଅପରାଜିତା। ଅବଶ୍ୟ ଆଗରୁ ଯେତିକି ମାତ୍ରାରେ ବିଜେଡିକୁ ଟାର୍ଗେଟ ହେଉଥିଲା, ଏବେ ସେତିକି ମାତ୍ରାରେ ବିଜେପି ମୁଣ୍ଡିଆଳମାନେ କରୁନଥିବା ଦେଖିବାକୁ ମିଳୁଛି। ଧୀରେ ଧୀରେ ମୁହଁ ଖୋଲୁଥିବା ବିଜେପି ଆଗକୁ କ'ଣ କରିବ, ତାହା ଉପରେ ନଜର ରହିଛି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।